ନମସ୍କାର, ମୁଁ ତାପସ ଆପଣମାନଙ୍କୁ ତାପସ କ୍ଲାସେସକୁ ସ୍ୱାଗତ କରୁଛି। ଆମେ ଆମ ପୂର୍ବ କ୍ଲାସରେ areas of parallelogram and triangles ବିଷୟରେ ଡିସ୍କସନ୍ କରୁଥିଲେ, ଯେଉଁଠି ଆମେ ପଢ଼ିଥିଲେ ଯଦି ଦୁଇଟା ସମାନ୍ତର ରେଖା ମଧ୍ୟରେ ଦୁଇଟି ସାମାନ୍ତରିକ ଚିତ୍ର ବା ଦୁଇଟି ପାରାଲେଲୋଗ୍ରାମ ରୁହନ୍ତି ଏବଂ ସେମାନଙ୍କର ବେସ୍ ବା ସେମାନଙ୍କର ଭୂମି ଯଦି ସମାନ ରୁହେ, ତେବେ ସେମାନଙ୍କର କ୍ଷେତ୍ରଫଳ ମଧ୍ୟ ସମାନ ହୁଏ। ଏବଂ ଆଉ କ'ଣ ପଢ଼ିଥିଲେ ନା, ଯଦି ଦୁଇଟି ସମାନ୍ତର ରେଖା ମଧ୍ୟରେ ଗୋଟିଏ ସାମାନ୍ତରିକ ଚିତ୍ର ଏବଂ ଗୋଟିଏ ତ୍ରିଭୁଜ ରହେ ଏବଂ ଯଦି ଦୁଇ ଜଣଙ୍କର ଭୂମି ସମାନ ରୁହେ, ତେବେ ତ୍ରିଭୁଜର କ୍ଷେତ୍ରଫଳଟି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳର ଅଧା ହେବ। ଏହା ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ। ଏହାର ପ୍ରୁଫ୍ ଯଦି ଆପଣଙ୍କୁ ଦେଖିବାର ଅଛି, ତେବେ ଆପଣ ମୋ ପୂର୍ବ କ୍ଲାସକୁ ଚେକ୍ କରିନିଅନ୍ତୁ। ସୋ ଆଜିର କ୍ଲାସରେ ଆମେ ଦେଖିବା triangles on the same base and in between the same parallel are equal in area. So ଏଠି କ'ଣ କହିଛି ନା, ଦେଖନ୍ତୁ, ଆପଣଙ୍କର ପ୍ରଥମେ ଦେଲା ଏଠି triangles, okay, କୋଉଠି ନା on the same base and in between same parallel are equal in area. So previous class ରେ ଆମେ ଦେଖିଥିଲେ parallelogram ଯଦି ଏଇ କଣ୍ଡିସନ ସାଟିସ୍ଫାଏ କରୁଛି, ସୋ parallelogram ର ଏରିଆଟା ଇକ୍ୱାଲ ହଉଥିଲା। ଆଜିର କ୍ଲାସରେ ଆମେ ଦେଖିବା ଯଦି ଟ୍ରାଙ୍ଗେଲ ଏଇ କଣ୍ଡିସନ ସାଟିସ୍ଫାଏ କରୁଛି, ସୋ ଟ୍ରାଙ୍ଗେଲ ର ଏରିଆ ବି ସେମ୍ ହବ। ଓକେ, ସୋ ଏହି ଥିଓରମକୁ ଆମେ ଦୁଇଟା ୱେରେ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବା। ଗୋଟେ ଆପଣଙ୍କର ଓଡ଼ିଆ ମିଡିୟମ ବୁକ୍ରେ ଦେଇଛି ଏବଂ ଗୋଟେ ଆପଣଙ୍କର ଏନସିଆରଟି ବୁକ୍ରେ ଦେଇଛି। ମୁଁ ଦୁଇଟା ଯାକର ପ୍ରୁଫ୍ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କରୁଛି। ସୋ ଏଇଠି କ'ଣ ଦେଇଛି ଦେଖନ୍ତୁ, ଆପଣଙ୍କ ପାଖରେ ଦୁଇଟା ତ୍ରିଭୁଜ ଅଛି। ଗୋଟେ ହେଉଛି ଆପଣଙ୍କର ABC, ଯାହାକୁ ମୁଁ ଗ୍ରୀନ୍ କଲର ଏରିଆ ଦେଖେଇଛି। ଆଉ ଗୋଟେ ହେଉଛି ଆପଣଙ୍କର DBC, ଯାହାକୁ କି ମୁଁ ଏବେ କାଟୁଛି ରେଡ୍ କଲରରେ। ଇଏ ହେଉଛି ଆପଣଙ୍କର DBC, ଠିକ? ଆଚ୍ଛା, ଏବେ କ'ଣ କହିଛି ନା, ଦୁଇ ଜଣ ଯାକର ବେସ୍ ବା ଭୂମି ହେଉଛି BC, ଠିକ? ସୋ ଦୁଇ ଜଣଙ୍କ ପାଇଁ ବେସ୍ ଆପଣଙ୍କର ସେମ୍ ବା ଇକ୍ୱାଲ। ଆଉ କ'ଣ କହିଛି ନା, ଦୁଇଟି ଯାକ ଟ୍ରାଙ୍ଗେଲ ଆପଣଙ୍କର ଦୁଇଟା ପାରାଲେଲ ଲାଇନ ବା ସମାନ୍ତର ରେଖା ମଝିରେ ରହିଛନ୍ତି। ଆପଣ ଦେଖିପାରୁଥିବେ ଦୁଇ ଜଣ ଯାକ ଭର୍ଟେକ୍ସ ଗୋଟେ ଲାଇନ ଉପରେ ହିଁ ରହିଛି। ସୋ ମୁଁ କହିପାରିବି ଦୁଇ ଜଣ ଯାକ ଆପଣଙ୍କର ସେମ୍ ପାରାଲେଲ ଭିତରେ ରହିଛନ୍ତି। ଆଚ୍ଛା, ଏବେ ମତେ ଦେଖେଇବାର କ'ଣ ଅଛି ନା, ABC, ଯାହାକି ଆପଣଙ୍କର ଏଇ ଗ୍ରୀନ ବାଲା ଟ୍ରାଙ୍ଗେଲ, ତାହାର ଏରିଆଟା ଆପଣଙ୍କର DBC, ଯାହାକି ମୁଁ ଏବେ ରେଡ୍ ବାଲା ମାର୍କ କରୁଛି, ଆର ଏରିଆ ସହ ସମାନ ହବ କହିକି ଦେଖେଇବାର ଅଛି। ବୁଝା ପଡିବ? ସୋ ଇଏ ହେଉଛି ଆପଣଙ୍କର ଥିଓରମ। ସୋ ଚାଲନ୍ତୁ ଦେଖିବା ଆକୁ ଆମେ କୋଉ ଟାଇପର ପ୍ରୁଭ୍ କରିବା। ସୋ ପ୍ରୁଭ୍ କରିବା ପୂର୍ବରୁ ଆମକୁ କିଛି କନଷ୍ଟ୍ରକ୍ସନ କରିବାକୁ ପଡିବ। କ'ଣ କନଷ୍ଟ୍ରକ୍ସନ କରିବା ନା, draw two parallel lines EC and FC from C to AB and DB. କ'ଣ କହୁଛି ନା, ମତେ C ପଏଣ୍ଟରୁ ଦୁଇଟା ଲାଇନ ଡ୍ର କଲି। କିଏ ନା, ଗୋଟେ ହଉଛି ଆପଣଙ୍କର CE, ଆଉ ଗୋଟେ ହଉଛି ଆପଣଙ୍କର CF। ଆଚ୍ଛା, ଏଇ ଲାଇନ କୋଉ ଟାଇପର ଡ୍ର କରିବି ନା, CE ଲାଇନଟା ଆପଣଙ୍କର AB ଲାଇନକୁ ପାରାଲେଲ ହବ। ଦେଖନ୍ତୁ, ଦୁଇଟି ଯାକ ମୁଁ ହ୍ୱାଇଟ କଲର କରୁଛି। ଆଉ କ'ଣ ନା, CF ଟା, ଯାହାକୁ କି ମୁଁ ଡବଲ ମାର୍କ ମାରିଲି, ଇଏ ଆପଣଙ୍କର କାହା ସହ? BD ସହ ପାରାଲେଲ ହବ। ବୁଝା ପଡିଲା କ'ଣ କରିଛି? ସୋ ଏଠି ମୁଁ ଦୁଇଟା ଲାଇନ ଡ୍ର କରିଛି ସି ରୁ, CE ଏବଂ CF। ତ CE କ'ଣ ହେଇଛି ନା, CE ଟା ଆପଣଙ୍କର BA କୁ ପାରାଲେଲ, CF ଟା ଆପଣଙ୍କର BD କି ପାରାଲେଲ। ବୁଝା ପଡିବ? ଆଚ୍ଛା, ଏବେ ମତେ କୁହନ୍ତୁ, ABCE କୋଉଟା? ABCE ଇଏ ଗୋଟେ ଆପଣଙ୍କର ପାରାଲେଲୋଗ୍ରାମ ହବ, ହଁ କି ନାଇଁ? ସୋ ଏଇ ପାରାଲେଲୋଗ୍ରାମର ବେସ୍ କିଏ? BC, ହଁ କି ନାଇଁ? ଆଚ୍ଛା, ସୋ ମୁଁ କହିପାରିବି ଏଇ ଯୋଉ ପାରାଲେଲୋଗ୍ରାମର ଏରିଆଟା, ଏଇ ଯୋଉ ଟ୍ରାଙ୍ଗେଲ ଅଛି ମୋର ABC। Show ଆପଣଙ୍କୁ ଏଠି ମୁଁ ଆଉଥରେ କାଟି ଦେଖେଇ ଦଉଛି, ଭଲରେ ବୁଝା ପଡିବ। ସୋ କିଛି ଡାଇଗ୍ରାମଟା ଏଇ ଟାଇପର ଅଛି। ଓକେ, ଇଏ ଥିଲା ଆପଣଙ୍କର ABC। ଇଏ ଏ ଯଦି ଭାବିବେ, ଇଏ ଆପଣଙ୍କର ବି, ଓକେ, ଇଏ ଆପଣଙ୍କର ସି। ସୋ ମୁଁ ସି ରୁ କ'ଣ କଲି? ଗୋଟେ ଲାଇନଟେ ଡ୍ର କଲି, ଯାହାକି ଆପଣଙ୍କର AB କି ପାରାଲେଲ ହେଲା। ସୋ ଯଦି AB କି ଇଏ ପାରାଲେଲ ହେଲା, ଓକେ, ଆମେ ଜାଣିଛେ ଏଇ ଲାଇନ ଦୁଇଟା ଅଲରେଡି ପାରାଲେଲ ଅଛି। ସୋ ମୁଁ କହିପାରିବି ଆକୁ ଆ ନାଁ ଥିଲା ଇ। ସୋ ABCE ଯାହା ବି ମୁଁ ଏଠି ଡ୍ର କରିଛି, ଇଏ ଗୋଟେ ପାରାଲେଲୋଗ୍ରାମ ହବ, ହଁ କି ନାଇଁ? ଆଚ୍ଛା, ଇଏ ଯଦି ଆପଣଙ୍କର ପାରାଲେଲୋଗ୍ରାମ ହେଲା, ସୋ ଏଇ ଯୋଉ ଟ୍ରାଙ୍ଗେଲ ଅଛି ABC, ମୁଁ କହିପାରିବି ଏଇ ଟ୍ରାଙ୍ଗେଲର ଏରିଆଟା ହାଫ ଅଫ ପାରାଲେଲୋଗ୍ରାମ ABCE ହବ, ହଁ କି ନାଇଁ? କ'ଣ କହିଲି ନା, ଏଇ ଯୋଉ ଟ୍ରାଙ୍ଗେଲର ଏରିଆଟା, ଟ୍ରାଙ୍ଗେଲ ABC ର, ସେ ଆପଣଙ୍କର ପାରାଲେଲୋଗ୍ରାମର ଏରିଆର ଅଧା ହବ। ଏଇଟା ମୁଁ ଅଲରେଡି ପ୍ରିଭିୟସ କ୍ଲାସରେ କହିଥିଲି। ସୋ ଟ୍ରାଙ୍ଗେଲ ABC ର ଏରିଆ କ'ଣ ହବ ନା, half of ABCE parallelogram.
ବୁଝା ପଡ଼ିବ? ଆଚ୍ଛା, ଏଇଟା ଆପଣ ଏଇ କେସ୍ରେ ବି ଦେଖିପାରିବେ ନା କ'ଣ ଅଛି ନା DF ଏ ଟାଇପ୍ର ଉପରେ ଅଛି। ଓକେ, ଯଦି ମୁଁ ଏଇ ଟାଇପ୍ର ଲାଇନ୍ କାଟୁଛି, ସୋ ଯଦି ଆକୁ ମୁଁ ଡି ନାଁ ଦେଲି, ଆକୁ ମୁଁ ଯଦି ବି ନାଁ ଦେଲି, ଓକେ, ଆଉ ଗୋଟେ ଲାଇନ୍ଟେ ଏଇ ଟାଇପ୍ର କିଛି ଆସିଛି। ଇଏ ହେଉଛି ଆପଣଙ୍କର ସି, ଇଏ ହେଉଛି ଆପଣଙ୍କର ଏଫ୍। ସୋ ଆପଣ ଦେଖିପାରିବେ ଏଇଠି ଏଇ ଦୁଇଟା ଲାଇନ୍ ପାରାଲେଲ ଥିଲା ଏବଂ ଏଇ ଲାଇନ୍ ଆ ସହ ପାରାଲେଲ ଥିଲା, ଠିକ? ଆଚ୍ଛା, ଏଇଠି ଆପଣଙ୍କର DC ଏଇ ଟାଇପ୍ର ପଡ଼ିଛି। ସୋ ମତେ କୁହନ୍ତୁ, DBC ର ଏରିଆ ଯାହା ବି ହବ, ସିଏ DBCF ପାରାଲେଲୋଗ୍ରାମର ଏରିଆର ଅଧା ହବ, ହଁ କି ନାହିଁ? ଯାହାକି ମୁଁ ପୂର୍ବ ଚିତ୍ରରେ ଦେଖେଇଥିଲି ଯେ ପାରାଲେଲୋଗ୍ରାମର ଏରିଆଟା ଟ୍ରାଇଙ୍ଗେଲର ଏରିଆର ଦୁଇ ଗୁଣ ବା ଟ୍ରାଇଙ୍ଗେଲର ଏରିଆଟା ପାରାଲେଲୋଗ୍ରାମର ଅଧା ହବ। ତେଣୁ ଏଇଠି ଯୋଉ ମୋ ପାଖରେ ଟ୍ରାଇଙ୍ଗେଲ ଅଛି DBC, ତାର ଏରିଆଟା କେତେ ହବ ନା DBCF ଯୋଉ ବି ପାରାଲେଲୋଗ୍ରାମ ଅଛି, ସେଇ ପାରାଲେଲୋଗ୍ରାମର ଏରିଆର ଅଧା ହବ। ସୋ ମୁଁ କହିପାରିବି area of triangle DBC is equal to half of DBCF or area of DBCF। ବୁଝା ପଡ଼ିବ ଏତିକି? ଆଚ୍ଛା, ଏବେ ଦେଖନ୍ତୁ କ'ଣ ହେଲା। ମୁଁ ପୁରାଟାକୁ କାଟୁଛି ଏବଂ ଆଉ ଥରେ ଦେଖେଇବା ପାଇଁ ଚେଷ୍ଟା କରୁଛି। ସୋ ଏଇ ଦୁଇଟା ଇକ୍ୱେସନ ମୋର ଅଲରେଡି ଆସିଯାଇଛି। ଏବେ ଦେଖନ୍ତୁ କ'ଣ ହେଇଛି ନା ଯଦି ମୁଁ ଡାଇଗ୍ରାମକୁ ଆଉ ଥରେ କାଟୁଛି, ସୋ ଏଇ ଟାଇପ୍ର ମୋର କିଛି ଡାଇଗ୍ରାମ ଥିଲା, ଯେଉଁଥିରେ କି ମୁଁ ଦେଖେଇଥିଲି ଇଏ ଗୋଟେ ମୋର ପାରାଲେଲୋଗ୍ରାମ ଥିଲା, ଯାହା ନାଁ କି ଆପଣଙ୍କର ABCE ଦେଇଥିଲି। ଓକେ, ଇଏ ଏ ଥିଲା, ଇଏ ଯଦି ଆକୁ ବି ଭାବିବି, ଇଏ ଆପଣଙ୍କର ସି ଥିଲା, ଇଏ ଆପଣଙ୍କର ଇ ଥିଲା, ଠିକ? ଆଚ୍ଛା, ଆଉ କି ନା ଏଇଠୁ ମୁଁ ଦୁଇଟା ଲାଇନ୍ ଏଇ ଟାଇପ୍ର ଡ୍ର କରିଥିଲି, ସୋ that ଇଏ ବି ମୋର ଗୋଟେ ପାରାଲେଲୋଗ୍ରାମ ଥିଲା, ହଁ କି ନାଇଁ? ତାର ଅର୍ଥ ଏଇଠି ମୋ ପାଖରେ ଦୁଇଟା ପାରାଲେଲୋଗ୍ରାମ ଅଛି। ଗୋଟେ ହଉଛି ABCE। କିଏ? ଇଏ ହଉଛି ଆପଣଙ୍କର A B C and this one is your E. So ABCE ଗୋଟେ ଆପଣଙ୍କ ପାଖରେ ପାରାଲେଲୋଗ୍ରାମ ଥିଲା। ଆଉ ଗୋଟେ କିଏ ଥିଲା ନା DBCF। ଇଏ ହଉଛି ଡି, ଇଏ ହଉଛି ବି, ଇଏ ସି, ଇଏ ହଉଛି ଆପଣଙ୍କର ଏଫ୍। ସୋ DBCF। ତାର ଅର୍ଥ ଏଠି ଆପଣଙ୍କ ପାଖରେ ଦୁଇଟା ପାରାଲେଲୋଗ୍ରାମ ବା ଦୁଇଟା ସାମାନ୍ତରିକ ଚିତ୍ର ଅଛି, ଯାହାର କି ବେସ୍ ବା ଭୂମି ହେଉଛି BC ଏବଂ ଦୁଇ ଜଣ ଯାକ ସେମ୍ ପାରାଲେଲ ଲାଇନ୍ସ ମଝିରେ ବା ସେମ୍ ପାରାଲେଲ ଲାଇନ୍ ଉପରେ ରହିଛନ୍ତି। ସୋ ମୁଁ କହିପାରିବି ଏଇ ଦୁଇଟା ପାରାଲେଲୋଗ୍ରାମର ଏରିଆ ପରସ୍ପର ସହ ସମାନ ହବ, ହଁ କି ନାଇଁ? ଏଇଟା ଆପଣଙ୍କର ଏଇ ଚାପ୍ଟରର ଫାର୍ଷ୍ଟ ଥିଓରମ ଥିଲା। ଯଦି ଦୁଇଟା ସାମାନ୍ତରିକ ଚିତ୍ର ଦୁଇଟି ସମାନ୍ତର ରେଖା ମଧ୍ୟରେ ରୁହନ୍ତି ଏବଂ ସେମାନଙ୍କର ବେସ୍ ଯଦି ସେମ୍ ହୁଏ, ତେବେ ସେମାନଙ୍କ ଏରିଆ ସେମ୍ ହଉଥିଲା। ସୋ ମୁଁ କହିପାରିବି area of parallelogram ABCE is equal to area of parallelogram DBCF, ହଁ କି ନାଇଁ? ଆଚ୍ଛା, ସୋ ଆମେ ଏଠି କ'ଣ ଦେଖିଥିଲେ ନା ଟ୍ରାଇଙ୍ଗେଲ ABC ର ଏରିଆଟା ଆପଣଙ୍କର ହାଫ୍ ଅଫ୍ ABCE ହେଉଛି। ସେମିତି ଟ୍ରାଇଙ୍ଗେଲ DBC ର ଏରିଆଟା ହାଫ୍ ଅଫ୍ DBCF ର ଏରିଆ ହେଉଛି। ସୋ ଏଇଠି ଆମେ ଦେଖିଲେ କ'ଣ, ABCE ର ଏରିଆ ଯାହା, DBCF ର ଏରିଆ ତାହା। ତାର ଅର୍ଥ ଯଦି ଏଇ ଦୁଇ ଜଣଙ୍କର ଏରିଆ ସେମ୍ ହେଲା, ସୋ ମୁଁ କହିପାରିବି ଆର ଯଦି ଏରିଆର ହାଫ୍ କରିବି, ସିଏ ଏଇ ଯୋଉ ତଳେ ଅଛି ଆର ବି ହାଫ୍ ଏରିଆ ସହ ସମାନ ହବ, ହଁ କି ନାଇଁ? ଆଚ୍ଛା, half of area of ABC ମାନେ କ'ଣ? ଇଏ ହେଉଛି ଆପଣଙ୍କର ଟ୍ରାଇଙ୍ଗେଲ ABC ର ଏରିଆ। ସେହିପରି ଯଦି half of area of DBCF ଯଦି କହିବି, ସିଏ କ'ଣ ହବ ନା ସିଏ ହେଉଛି ଆପଣଙ୍କର DBC ର ଏରିଆ। ସୋ ଏଠୁ ମତେ କ'ଣ ମିଳିଲା ନା ABC ର ଏରିଆ ଯାହା, DBC ର ଏରିଆ ତାହା। ବୁଝା ପଡ଼ିବ ଏଠି କ'ଣ କଲେ ନା ମୁଁ ପ୍ରଥମେ ଯାହା ବି ମୋର ଟ୍ରାଇଙ୍ଗେଲ ଦେଇଛି, ଟ୍ରାଇଙ୍ଗେଲକୁ ବେସ୍ କରି ଦୁଇଟା ଲାଇନ୍ ମୁଁ ପାରାଲେଲ କାଟିଛି, ତାପରେ ଦୁଇଟା ପାରାଲେଲୋଗ୍ରାମ ଦେଖେଇଛି। ସୋ ଟ୍ରାଇଙ୍ଗେଲର area half of the parallelogram, ଏଇ କନସେପ୍ଟକୁ ୟୁଜ୍ କରିଛି। ତାପରେ ଏଟ୍ ଲାଷ୍ଟ ମୁଁ ଦେଖେଇଛି ଦୁଇଟା ଯାକ ପାରାଲେଲୋଗ୍ରାମର ଏରିଆ ସେମ୍, ତେଣୁ ସେମାନଙ୍କର ହାଫ୍ ବି ସେମ୍ ହେବେ ଏବଂ ଯେଉଁ ଦୁଇଟା ଟ୍ରାଇଙ୍ଗେଲ ମୋ ପାଖରେ ଅରିଜିନାଲ ଥିଲା, ସେମାନଙ୍କର ଏରିଆ ବି ସେମ୍ ହେବେ। ବୁଝିବ ଏଇଟା? ସୋ ଇଏ ଗଲା ଆପଣଙ୍କର ଫାଷ୍ଟ ପ୍ରୁଫ। ଏବେ ଦେଖନ୍ତୁ ଏଠି ଆଉ କ'ଣ କହିଛି ନା ଏଠି ଦେଖନ୍ତୁ ସେମ୍ ଥିଓରମ। ଏଇ ସେମ୍ ଥିଓରମକୁ ଆଉ କୋଉ ଟାଇପର ଆମେ ପ୍ରୁଭ କରିପାରିବା ନା ଏଠି କ'ଣ କହିଛି, କନଷ୍ଟ୍ରକ୍ସନରେ କ'ଣ କରିବା ନା draw two perpendiculars BX and CY from B and C to the line AD। ତାର ଅର୍ଥ ଯଦି ଏଇ ଲାଇନଟା ମୋର ଉପର ବାଲା ଲାଇନକୁ ଯଦି ମୁଁ AD କହିଲି ଏବଂ ଏ ତଳ ବାଲା ଲାଇନରେ ମୋର ଦୁଇଟା ପଏଣ୍ଟ ଅଛି ବି ଆଣ୍ଡ ସି, ଠିକ? ସୋ ମୁଁ ଏଇ ଦୁଇଟା ପଏଣ୍ଟରୁ ଦୁଇଟା ପରପେଣ୍ଡିକୁଲାର BX ଏବଂ CY draw କଲି। ବୁଝା ପଡ଼ିବ? ତାର ଅର୍ଥ ଏଇ ଆଙ୍ଗେଲଟା ଆପଣଙ୍କର 90 ଡିଗ୍ରୀ ହେଇଛି। ଆଚ୍ଛା, ସୋ ମତେ କୁହନ୍ତୁ BXYC କୋଉଟା? ଏଇ ଯୋଉ ଆପଣଙ୍କର BX, okay, ଏଇ ଯୋଉ BXYC କେଉଁ ଚିତ୍ର ହବ ନା ଏଇଟା ଆପଣଙ୍କର ଅଲରେଡି ପାରାଲେଲୋଗ୍ରାମ ଥିଲା। କ'ଣ ପାଇଁ ନା ଉପର ଲାଇନଟା ତଳ ଲାଇନ ସହ ପାରାଲେଲ ଥିଲା। ସେହିପରି ଦୁଇ ଜଣ ଯାକ 90 ଡିଗ୍ରୀ, ତେଣୁ ଏ ଲାଇନ ଦୁଇଟା ବି ଆପଣଙ୍କର ପାରାଲେଲ ହବ।
ଏବଂ ଗୋଟେ ଗୋଟେ କୋଣ ଆପଣଙ୍କର 90 ଡିଗ୍ରୀ ହେଇଯାଉଛି। ତେଣୁ ଏଇ ଯୋଉ ପାରାଲେଲୋଗ୍ରାମ ଥିଲା, ଇଏ ବର୍ତ୍ତମାନ ମୋର ଗୋଟେ ରେକ୍ଟାଙ୍ଗେଲ ହେଇଯିବ। ହଁ କି ନାହିଁ? ବୁଝା ପଡ଼ିବ ଏଇଟା କ'ଣ କଲି? ଆଚ୍ଛା, ସୋ XBCY ବା BXYC ଯାହା ବି କୁହନ୍ତୁ, ଏଇଟା ଗୋଟେ ଆପଣଙ୍କର ରେକ୍ଟାଙ୍ଗେଲ ହେଲା, ବୁଝିବ? ଆଚ୍ଛା, ଆପଣ ଜାଣନ୍ତି ରେକ୍ଟାଙ୍ଗେଲରେ ଯଦି ବେସ୍ ସେମ୍ ରହିବ, ସୋ ଏଇଠି ଯେଉଁ ବି ଟ୍ରାଙ୍ଗେଲ ଫର୍ମେସନ ହବ, ଏଇ ଟ୍ରାଙ୍ଗେଲର area half of that rectangle। ବୁଝା ପଡ଼ିବ? ସୋ ଏଇଠି ଯୋଉ ବି ରେକ୍ଟାଙ୍ଗେଲ ଫର୍ମେସନ ହେଲା, ତାହାର ଯଦି ମୁଁ ଏରିଆର ଅଧା କରିବି, ସୋ ଇଏ ଆସିଯିବ ମୋର କ'ଣ ନା ଏରିଆ ଅଫ ଟ୍ରାଙ୍ଗେଲ ABC। କ'ଣ ପାଇଁ ଯଦି ଏଇଟା ପଚାରିବେ, ତ ଆର ଆନ୍ସର ହେଉଛି, ରେକ୍ଟାଙ୍ଗେଲର ଏରିଆ କଥା କହିବି, ସୋ ଏଇଟା ହେଉଛି ଆପଣଙ୍କର length into breadth। So length କି? ଲେନ୍ଥ ହେଉଛି ଆପଣଙ୍କର ହାଇଟ୍, ଯିଏକି ଆପଣଙ୍କର BX। ସେମିତି ବ୍ରେଡ୍ଥ କି? ବ୍ରେଡ୍ଥ ହେଉଛି ଆପଣଙ୍କର ବେସ୍, ଯିଏକି ଆପଣଙ୍କର BC। Show ଯଦି ଆର ଏରିଆ କାଢ଼ିବି, ଇଏ ମୋର କିଛି BX into BC ହବ। ବୁଝା ପଡ଼ିବ? ସୋ BX into BC ଆସିବ। ବଟ୍ ଯଦି ମୁଁ ଟ୍ରାଙ୍ଗେଲର ଏରିଆ କଥା କହିବି, ସୋ ଇଏ କ'ଣ ଆସିବ? Half base into height। So half base କହିଲେ BC into height କହିଲେ BX। ବୁଝା ପଡୁଛି? ସୋ ଏଇଠି କ'ଣ ଆସିଲା ନା ଇଏ ହେଉଛି ଆପଣଙ୍କର ରେକ୍ଟାଙ୍ଗେଲର ଏରିଆ, ଇଏ ହେଉଛି ଆପଣଙ୍କର କାହାର? ଇଏ ହେଉଛି ଆପଣଙ୍କର ଟ୍ରାଙ୍ଗେଲ ଏରିଆ। ସୋ ରେକ୍ଟାଙ୍ଗେଲର ଏରିଆ ଏବଂ ଟ୍ରାଙ୍ଗେଲର ଏରିଆ ଭିତରେ ଡିଫରେନ୍ସ କ'ଣ ଆସିଲା ନା ଦୁଇ ଜଣଙ୍କର ବେସ୍ ନା ଦୁଇ ଜଣଙ୍କର ଏରିଆରେ କେବଳ ଏତିକି ଡିଫରେନ୍ସ ଆସିଲା ଯେ ଏଇଠି ମୋର ଗୋଟେ 1/2 ମଲ୍ଟିପ୍ଲାଏ ହେଇଛି, ଏଇଠି ହେଇନି। ତାର ଅର୍ଥ ଟ୍ରାଙ୍ଗେଲର ଏରିଆ ଏଇ ରେକ୍ଟାଙ୍ଗେଲର ଏରିଆର ହାଫ୍ ହବ। ବୁଝା ପଡ଼ିବ? ସେହିପରି ଯଦି ଆପଣ କଥା କହିବେ କାହାର? BCD ର। ଓକେ, ଇଏ ହେଉଛି ଆପଣଙ୍କର BCD triangle। So ଟ୍ରାଙ୍ଗେଲର ବେସ୍ ତ ସେମ୍, ସେଇ BC ହିଁ ଅଛି ଏବଂ ଯେହେତୁ ସେମ୍ ପାରାଲେଲ ଭିତରେ ଅଛନ୍ତି, ତେଣୁ ସେମାନଙ୍କର ହାଇଟ୍ ବି ସେମ୍ ରହିବ, BX। ତେଣୁ ମୁଁ ଏଠି କହିପାରିବି ଯେ BCD ର ଏରିଆ ବି ଆପଣଙ୍କର ହାଫ୍ BC into BX ହିଁ ହବ। ଯଦି ହାଫ୍ BC into BX ହେଲା, ସୋ ଦୁଇଟା ଯାକ ଟ୍ରାଙ୍ଗେଲ ମୋର ସେମ୍ ହେଇଯିବେ। ବୁଝା ପଡ଼ିବ? ସୋ ଏଇ ଟାଇପ୍ର ବି ଆପଣ ଦେଖେଇ ପାରିବେ ଯେ ଦୁଇଟା ଯାକ ଟ୍ରାଙ୍ଗେଲର ଏରିଆ ମୋର ସମାନ ଆସିବ। ବୁଝା ପଡ଼ିବ? ସୋ ଇଏ ଗଲା ଆପଣଙ୍କର ସେକେଣ୍ଡ ୱେରେ ପ୍ରୁଫ୍। ସୋ ବର୍ତ୍ତମାନ ଆସନ୍ତୁ ଆମେ ଦେଖିବା ଏଇ ଥିଓରମର କନଭର୍ସ ଥିଓରମ। କନଭର୍ସ ଥିଓରମ କ'ଣ କହୁଛି ନା two triangles having same base and equal areas lies between same parallels। ତାର ଅର୍ଥ କ'ଣ କହୁଛି? ଯଦି ଦୁଇଟା ଟ୍ରାଙ୍ଗେଲର ବେସ୍ ସେମ୍ ଅଛି ଏବଂ ସେମାନଙ୍କର ଏରିଆ ଯଦି ଇକ୍ୱାଲ ଅଛି, ତେବେ ସେମାନେ ସେମ୍ ପାରାଲେଲ ଭିତରେ ରହିବେ। ବୁଝା ପଡୁଛି କ'ଣ କହୁଛି ନା ଟ୍ରାଙ୍ଗେଲ୍ସ ଦିଟା ମତେ ଦେଇଛି, ଯେଉଁ ଦିଟା ଟ୍ରାଙ୍ଗେଲର କି ବେସ୍ ଆପଣଙ୍କର ସେମ୍ ଅଛି। ଓକେ, ଆଉ କ'ଣ କହିଛି ନା ଏରିଆ ଆପଣଙ୍କର ସେମ୍ ଅଛି। ମତେ ଦେଖେଇବାର କ'ଣ? ସେମାନେ ପାରାଲେଲ ଲାଇନ ଭିତରେ ରହିଛନ୍ତି। ବୁଝା ପଡିବ? ସୋ ଇଏ ଗଲା ଆପଣଙ୍କର କ୍ୱେଶ୍ଚନ। ତ ଚାଲନ୍ତୁ ଦେଖିବା ଆକୁ ଆମେ କୋଉ ଟାଇପର ପ୍ରୁଭ କରିବା। ସୋ ଦେଖନ୍ତୁ, ମୋ ପାଖରେ ଦେଇଛି କ'ଣ? ABC ଇଏ ହେଉଛି ଆପଣଙ୍କର ଗୋଟେ ଟ୍ରାଙ୍ଗେଲ। ସେହିପରି PQR ଇଏ ହେଉଛି ଆପଣଙ୍କର ଗୋଟେ ଟ୍ରାଙ୍ଗେଲ। ଆକୁ ମୁଁ ୟେଲୋ କଲରରେ ମାର୍କ କରିଛି, ଆକୁ ମୁଁ ଗ୍ରୀନ କଲରରେ ମାର୍କ କରିଛି। ସୋ ଏବେ ମୁଁ ଏଠି କ'ଣ କରିଛି ନା କନଷ୍ଟ୍ରକ୍ସନ କରିଛି। କ'ଣ କନଷ୍ଟ୍ରକ୍ସନ କରିଛି ନା draw two perpendiculars AD and PS। So କ'ଣ କଲି ନା ଏ ପଏଣ୍ଟରୁ ଗୋଟେ ପରପେଣ୍ଡିକୁଲାର ଡ୍ର କଲି AD, ସେମିତି ପି ପଏଣ୍ଟରୁ ଗୋଟେ ପରପେଣ୍ଡିକୁଲାର ଡ୍ର କଲି PS। ବୁଝା ପଡ଼ିବ? ସୋ ଦିଟା ପରପେଣ୍ଡିକୁଲାର ବା ଦିଟା ହାଇଟ୍ ମୁଁ ଡ୍ର କରୁଛି। ଓକେ, ଆଚ୍ଛା, ଏବେ ଆମେ କ'ଣ ଜାଣିଛେ ନା ଦୁଇଟି ଯାକ ଟ୍ରାଙ୍ଗେଲର ଏରିଆ ସେମ୍। ସୋ ଏରିଆର ଫର୍ମୁଲା ଯଦି ମୁଁ ପକେଇବି, ସୋ ଏଇ ଗ୍ରୀନ ବାଲା ଟ୍ରାଙ୍ଗେଲ ପାଇଁ କ'ଣ ଆସିବ ନା ବେସ୍ ହେଉଛି BC ଏବଂ ହାଇଟ୍ ହେଉଛି AD। Show ମୁଁ କହିପାରିବି area of triangle ABC is equal to half BC into AD। ହଁ କି ନାହିଁ? ଆଚ୍ଛା, ସିମିଲାରଲି ମୁଁ ଯଦି PQR କଥା କହିବି, ସୋ PQR ର ଏରିଆଟା କେତେ ଆସିବ? Half into QR into PS। QR ହେଉଛି ଆପଣଙ୍କର ବେସ୍ଟା ଏବଂ PS ହେଉଛି ଆପଣଙ୍କର ହାଇଟ୍ଟା। ବୁଝା ପଡ଼ିବ? ଆଚ୍ଛା, ବଟ୍ ଆମେ ଜାଣିଛେ କ'ଣ ନା ଦୁଇ ଜଣଙ୍କର ଏରିଆ ସେମ୍। ତାର ଅର୍ଥ ଦୁଇଟା ଇକ୍ୱେସନର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ। ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ, ତେବେ ସେମାନଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ୍ ବି ସମାନ ହବ। ହଁ କି ନାହିଁ? ଆଚ୍ଛା, ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ହେଲା, ସୋ ମୁଁ କହିପାରିବି half BC into AD is equal to half QR into PS। ହଁ କି ନାହିଁ? ଆଚ୍ଛା, ଏପଟ ସାଇଡ୍ର ହାଫ୍ଟା ଏପଟ ସାଇଡ୍ର ହାଫ୍ ସହ କଟିଯିବ। ହଁ କି ନାହିଁ? ଆଉ କ'ଣ ନା ଏଠି ଦେଖନ୍ତୁ, BC ଯାହା, BC ହେଉଛି କ'ଣ ନା ଫାର୍ଷ୍ଟ ଟ୍ରାଙ୍ଗେଲର ବେସ୍। ସୋ ଆମକୁ ଦେଇଛି କ'ଣ ନା ଟ୍ରାଙ୍ଗେଲ୍ସ ହେଭିଂ ସେମ୍ ବେସ୍। ତାର ଅର୍ଥ ଆ ବେସ୍ଟା BC ଯଦି, ଆ ବେସ୍ଟା ଯଦି QR ହେଲା, ସୋ ମୁଁ କହିପାରିବି BC ଯାହା QR ତାହା। ସୋ ଏଇଠି ମୁଁ BC କୁ QR ବି କ୍ୟାନସେଲ କରିଦେବି। ସୋ ମୋ ପାଖରେ ରହିଲା କ'ଣ ନା AD is equal to PS। Okay, so ମୋ ପାଖରେ ଆସିଲା କ'ଣ? AD is equal to PS। ବୁଝିଲା? ସୋ ଇଏ ହେଉଛି ଆପଣଙ୍କର କ'ଣ ନା ହାଇଟ୍। ସୋ ଏଇ ହାଇଟ୍ଟା ଯଦି ଆ ସହ ସମାନ ହେଇଗଲା, ତା ଅର୍ଥ କ'ଣ ନା ସେ ଦୁଇ ଜଣ ଯାକ ଆପଣଙ୍କର ସେମ୍ ପାରାଲେଲ ମଧ୍ୟରେ ରହିଛନ୍ତି। ଦୁଇଟା ପରପେଣ୍ଡିକୁଲାର ଡିଷ୍ଟାନ୍ସ ଯଦି ସେମ୍ ହେଇଗଲା, ତା ଅର୍ଥ ସେ ଦୁଇ ଜଣ ସେମ୍ ପାରାଲେଲ ବା ସମାନ୍ତର ରେଖା ମଧ୍ୟରେ ରହିଛନ୍ତି। ବୁଝା ପଡ଼ିବ? ଇଏ ହେଉଛି ଆପଣଙ୍କର କନଭର୍ସ ଥିଓରମ। ଏଇ କନଭର୍ସ ଥିଓରମକୁ ଆଉ କୋଉ ୱେରେ ପଚାରିପାରେ ନା ସେ ଏଇ ଟାଇପର ବି ପଚାରିପାରେ, triangles with equal area and equal bases have equal corresponding altitude. So ଏମିତି ବି ତାକୁ ପଚାରି ଦେଇପାରେ ଯେ ସେମ୍ ପାରାଲେଲ ଭିତରେ ନ ରହି ସେମାନେ ଅଲଗା ଅଲଗା ବି ରହିପାରନ୍ତି ଏବଂ ସେମାନଙ୍କର ଆଲ୍ଟିଚ୍ୟୁଡ ସେମ୍ ହବ। ଓକେ, ସୋ ଏଇଟା ହଉଛି ଆପଣଙ୍କର କ୍ୱେଶ୍ଚନ। ସୋ ଗୋଟେ କ୍ୱେଶ୍ଚନକୁ ଆପଣଙ୍କୁ ଦୁଇ ଟାଇପର ପଚାରି ଦେଇପାରେ। ସୋ ଚାଲନ୍ତୁ, ଆଜିର କନସେପ୍ଟକୁ ୟୁଜ କରି ଗୋଟିଏ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ସୋ ଆମ ପାଖରେ କ୍ୱେଶ୍ଚନ କ'ଣ ଅଛି ନା, show that diagonals of a parallelogram divide it into four triangles of equal areas. So ଯଦି ମୁଁ ଓଡ଼ିଆରେ କହିବି ତ କ'ଣ କହିଛି ନା, ଗୋଟିଏ ସାମନ୍ତରିକ ଚିତ୍ରର ଦୁଇଟି କର୍ଣ୍ଣ ସାମନ୍ତରିକ ଚିତ୍ରକୁ ଚାରି ଗୋଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରୁଛି। ତା ଅର୍ଥ AOB ର ଏରିଆ ଯାହା, ସିଏ ଆପଣଙ୍କର COD ର ଏରିଆ ସହ ସମାନ, ସିଏ ଆପଣଙ୍କର BOC ର ଏରିଆ ସହ ସମାନ ଏବଂ ସିଏ ହିଁ ଆପଣଙ୍କର AOD ର ଏରିଆ ସହ ସମାନ କହିକି ଦେଖେଇବାର ଅଛି। ଏଇଠି ଆପଣ ଜାଣନ୍ତି ABCD ଗୋଟିଏ ଆପଣଙ୍କର ସାମନ୍ତରିକ ଚିତ୍ର। ସୋ ମୁଁ କହିପାରିବି AD ଟା ଆପଣଙ୍କର BC ସହ ସମାନ୍ତର ହବ, ହଁ କି ନାହିଁ? ଆଚ୍ଛା, ଯଦି ଇଏ ଆପଣଙ୍କର ସମାନ୍ତର ହେଲା, ଓକେ, ଏବଂ ମୋ ପାଖରେ ଦୁଇଟା ତ୍ରିଭୁଜ ଅଛି, ଦେଖନ୍ତୁ, ଗୋଟେ ହଉଛି ଆପଣଙ୍କର ABD ଏବଂ ଆଉ ଗୋଟେ ହଉଛି ଆପଣଙ୍କର ACD। ବୁଝା ପଡ଼ିବ? ସୋ ABD ଏବଂ ACD ଦୁଇ ଜଣଙ୍କର ବେସ୍ ବା ଭୂମି ହେଉଛି କିଏ? AD, ହଁ କି ନାହିଁ? ସୋ ଦୁଇ ଜଣଙ୍କର ବେସ୍ ହେଉଛି ଆପଣଙ୍କର AD। ସେହିପରି ଯଦି ମୁଁ କଥା କହିବି AD ଏବଂ BC, show ଏଇ ଦୁଇ ଜଣ ଆପଣଙ୍କର ପରସ୍ପର ସହ ପାରାଲେଲ ହେଇ ଅଛନ୍ତି ଏବଂ ଦୁଇଟା ତ୍ରିଭୁଜ ମୋର ସେମ୍ ପାରାଲେଲ ଭିତରେ ଅଛନ୍ତି। ସୋ ମୁଁ କହିପାରିବି ABD ର ଏରିଆଟା ଯାହା, ସେ ଆପଣଙ୍କର କାହା ସହ ସମାନ ହବ? ସେ ଆପଣଙ୍କର ACD ର ଏରିଆ ସହ ସମାନ ହବ। ବୁଝା ପଡିବ କଣ ପାଇଁ ଏଇଟା ହେଇଛି ନା ଏବେ ଟିକେ ସମୟ ଆଗରୁ ମୁଁ କହିଥିଲି ଯେ ଯଦି ଦୁଇଟା ଟ୍ରାଙ୍ଗେଲଙ୍କର ବେସ୍ ସେମ୍ ଅଛି ଏବଂ ସେମ୍ ପାରାଲେଲ ଭିତରେ ରହୁଛନ୍ତି, ତେବେ ସେ ଦୁଇଟା ଟ୍ରାଙ୍ଗେଲର ଏରିଆ ବା କ୍ଷେତ୍ରଫଳ ସମାନ ହବ। ଓକେ, ସୋ ମୁଁ ଏଇଠି କହିପାରିବି ଟ୍ରାଙ୍ଗେଲ ABD ର ଏରିଆ ଯାହା, ଟ୍ରାଙ୍ଗେଲ ACD ର ଏରିଆ ତାହା। ସୋ ଏବେ ଦେଖି ନିଅନ୍ତୁ ଆଉଥରେ କଣ କହିଛି। ABD ଜଣା ପଡୁଛି, ଇଏ ହଉଛି ଆପଣଙ୍କର ABD। Show ଏଇ ଟ୍ରାଙ୍ଗେଲର ଏରିଆ କାହା ସହ ସମାନ ହେଲା? ACD, ଏଇ ଟ୍ରାଙ୍ଗେଲର ଏରିଆ ସହ ସମାନ ହେଲା। ଆଚ୍ଛା, ଏବେ ମତେ କୁହନ୍ତୁ, ଯଦି ମୁଁ ଟୋଟାଲ ଟ୍ରାଙ୍ଗେଲ ABD ରୁ AOD କୁ ଯଦି ମୁଁ ସବଟ୍ରାକ୍ଟ କରିଦେବି, ଓକେ, ସୋ ମୋ ପାଖରେ ଥିଲା ABD, ଏ ଟୋଟାଲ ଟ୍ରାଙ୍ଗେଲଟା ଉପର ବାଲାଟା, ସେଥିରୁ ଯଦି ମୁଁ AOD କୁ ସବଟ୍ରାକ୍ଟ କରିଦେବି ବା ମାଇନସ୍ କରିଦେବି, ତ ମୋ ପାଖରେ ରହିବ କେତେ? AOB। ବୁଝା ପଡିବ? ଆଚ୍ଛା, ଏବେ ଯଦି ମୁଁ କହିବି ତଳ ବାଲା ଟ୍ରାଙ୍ଗେଲ ACD ରୁ ଯଦି ମୁଁ AOD ଟାକୁ ସବଟ୍ରାକ୍ଟ କରିଦଉଛି, ତ ମୋ ପାଖରେ ରହିବ କେତେ ନା ମୋ ପାଖରେ ରହିଲା COD। ବୁଝା ପଡିବ? ସୋ ଏଇଠି ମୁଁ ଏଇଟା କରିଛି, ଦେଖନ୍ତୁ ଯେ ମୋ ପ୍ରଥମେ ଥିଲା ABD ର ଏରିଆ ACD ର ଏରିଆ ସହ ସମାନ। ଏବେ ମୁଁ କଣ କରୁଛି, ଦୁଇ ଜଣଙ୍କଠୁ AOD AOD subtract କରିଦଉଛି। ସୋ ମୋ ପାଖରେ ଆସିବ କଣ ନା AOB ର ଏରିଆ COD ର ଏରିଆ ସହ ସମାନ। AOB means କୋଉଟା? ଉପର ବାଲା ସେକ୍ସନ। COD means ତଳ ବାଲା ସେକ୍ସନ। ବୁଝା ପଡିବ? ଆଚ୍ଛା, ଆପଣ ସେମ୍ ଡାଇଗ୍ରାମ ଏଇ ଟାଇପର କାଟି ପାରନ୍ତି ଯେ ADC ଏଇ ଯୋଉ ଟ୍ରାଙ୍ଗେଲଟା ଅଛି ଏବଂ BCD ଏଇ ଯୋଉ ଟ୍ରାଙ୍ଗେଲଟା ଅଛି, ଦୁଇ ଜଣଙ୍କର ବେସ୍ ହଉଛି ଆପଣଙ୍କର CD ଏବଂ ABCD ଦୁଇ ଜଣ ସେମ୍ ପାରାଲେଲରେ ଅଛନ୍ତି। ତେଣୁ ACD ର ଏରିଆଟା ଆପଣଙ୍କର BCD ର ଏରିଆ ସହ ସମାନ ହବ। ଯଦି ମୁଁ ଦୁଇ ଜଣଙ୍କଠୁ COD subtract କରିଦଉଛି, ସୋ ମୋ ପାଖରେ କଣ ଆସିବ ନା AOD ର ଏରିଆଟା BOC ର ଏରିଆ ସହ ସମାନ ହବ। ବୁଝା ପଡିଲା? ଆଚ୍ଛା, ସୋ ଏଠି ଆମେ କଣ ଦେଖେଇଲେ ନା ଏଇ ଉପର ବାଲା ଟ୍ରାଙ୍ଗେଲ ଏଇ ତଳ ବାଲା ଟ୍ରାଙ୍ଗେଲ ସହ ଇକ୍ୱାଲ ଏବଂ ଏଇ ଯୋଉ ଲେଫ୍ଟ ବାଲା ଟ୍ରାଙ୍ଗେଲଟା ଏଇ ରାଇଟ ବାଲା ଟ୍ରାଙ୍ଗେଲ ସହ ଇକ୍ୱାଲ। ଓକେ, ମତେ ଏବେ ଦେଖେଇବାର କଣ ଅଛି ଯେ ଏଇ ଦୁଇଟା ବି ଇକ୍ୱାଲ। ଓକେ, ଯଦି ଏଇ ଦୁଇଟା ବି ଇକ୍ୱାଲ ହୋଇଯାଏ, ତେବେ ମୁଁ କହିପାରିବି ସବୁ ଯାକ ଟ୍ରାଙ୍ଗେଲଙ୍କର ଏରିଆ ଇକ୍ୱାଲ ବା ସେମ୍ ହବ। ବୁଝା ପଡୁଛି? ଆଚ୍ଛା, ଏବେ ଦେଖନ୍ତୁ କଣ ହେଇଛି ନା ମୋ ପାଖରେ ଗୋଟେ ଟ୍ରାଙ୍ଗେଲ ଅଛି AOB ଏଇ ସେକ୍ସନ, ଆଉ ଗୋଟେ ଟ୍ରାଙ୍ଗେଲ ଅଛି AOD ଏଇଟା। ଦୁଇ ଜଣ ଯାକ କଣ ହେଇଛନ୍ତି ନା ସେମ୍ ଲାଇନରେ ଅଛନ୍ତି।
ଓକେ, ସେମ୍ ଲାଇନରେ ଅଛନ୍ତି। ଆଉ କ'ଣ ନା ଆମେ ଜାଣିଛେ ଗୋଟିଏ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତା ଅର୍ଥ ମୁଁ କହିପାରିବି BO ଯାହା ସେ ଆପଣଙ୍କର DO ସହ ସମାନ ହବ, ହଁ କି ନାହିଁ? ଆଚ୍ଛା, ସୋ ଏଠି ଦେଖନ୍ତୁ କ'ଣ ହେଲା, ଦୁଇ ଜଣଙ୍କର ବେସ୍ ସେମ୍ ହେଇଗଲା। ଆଚ୍ଛା, ହାଇଟ୍ କଥା ଯଦି କହିବି, ସୋ ଦୁଇ ଜଣଙ୍କ ଭର୍ଟେକ୍ସ ହେଉଛି ଏ। ତା ଅର୍ଥ ଆ ପାଇଁ ବି ହାଇଟ୍ ଯାହା ହବ, ଆ ପାଇଁ ବି ହାଇଟ୍ ତାହା ହବ। ତେଣୁ ଦୁଇ ଜଣଙ୍କର ହାଇଟ୍ ବି ସେମ୍ ହେଲା, ବେସ୍ ବି ସେମ୍ ଅଛି। ତେଣୁ ମୁଁ କହିପାରିବି ଏଇ ଦୁଇଟା ଟ୍ରାଙ୍ଗେଲ ମୋର କ'ଣ ହେବେ? ସେମ୍ ଏରିଆ ବାଲା ଟ୍ରାଙ୍ଗେଲ ହେବେ। ସୋ ଆମେ କ'ଣ କହିଲେ ନା AOD ଟା ଆପଣଙ୍କର AOB ସହ ସମାନ ହବ। ବୁଝା ପଡ଼ିବ? ସୋ ମୁଁ କ'ଣ କହିଲି? AOB is equal to area of AOD ହବ। ଟିକିଏ ସମୟ ଆଗରୁ ଦେଖିଥିଲେ ଏଇ ଯୋଉ ଉପର ବାଲା ଟ୍ରାଙ୍ଗେଲଟା ଏ ତଳ ବାଲା ଟ୍ରାଙ୍ଗେଲ ସହ ଇକ୍ୱାଲ ଥିଲା, ଲେଫ୍ଟ ବାଲା ଟ୍ରାଙ୍ଗେଲଟା ରାଇଟ୍ ବାଲା ଟ୍ରାଙ୍ଗେଲ ସହ ଇକ୍ୱାଲ ଥିଲା। ଏବେ ଆମେ ଦେଖେଇଲେ ଏଇ ଯୋଉ AOB ଟା ସେ ଆପଣଙ୍କର AOD ସହ ଇକ୍ୱାଲ। ତେଣୁ AOD ଟା ଆପଣଙ୍କର BOC ସହ ବି ଇକ୍ୱାଲ, ଯାହାକି ଆପଣଙ୍କର COD ସହ ବି ଇକ୍ୱାଲ। ତା ଅର୍ଥ ଚାରିଟି ଯାକ ଟ୍ରାଙ୍ଗେଲ ପରସ୍ପରର ଇକ୍ୱାଲ ବା ସମ କ୍ଷେତ୍ରଫଳ ବିଶିଷ୍ଟ ହେବେ। ବୁଝା ପଡ଼ିବ? ସୋ ଆଜି ପାଇଁ ଏତିକି।
Hey guys, if you are enjoying my videos, please do like, share to maximum people so that they will get benefited from it, and appreciate my efforts with your comments, and don't forget to subscribe my channel and press the bell icon for more updates. Thank you.